ତ ଫ୍ରେଣ୍ଡସ୍, ଆଜି ମୁଁ ଆସିକି ପହଞ୍ଚି ଯାଇଛି ଟ୍ରିପଲ୍ ଏସ୍ ମୋଟର୍ସରେ। ଆଉ ଜାଣିଛନ୍ତି ଆପଣମାନେ, ଟ୍ରିପଲ୍ ଏସ୍ ମୋଟର ମାନେ ଦେଖନ୍ତୁ, ସବୁ କମର୍ସିଆଲ ଗାଡ଼ି ଅଛି, ଡାଲା ଗାଡ଼ି, କେବଳ ଟାଟା ଏସି, ଟାଟା ଏସିର ଭଣ୍ଡାର କହିଲେ ଚଳିବ। ତ ଏଇଠି ବହୁତ କମ୍ ରେଟ୍ରେ ଗାଡ଼ି ମିଳେ, ଆପଣମାନେ ଜାଣିଛନ୍ତି। ୟାର ମାନେ ଏଇ ସୋରୁମ୍ର ପୂର୍ବ ଭିଡ଼ିଓ ବି ଆପଣମାନେ ଦେଖିଛନ୍ତି ଆଉ ବହୁତ ସାରା ଭଲ ପାଇବା ମଧ୍ୟ ଆପଣମାନେ ଦେଇଥିଲେ। ତ ଚାଲନ୍ତୁ ଆଜି ବି ଦେଖିବା ଆଜି କେତେ ଟଙ୍କାରୁ ଷ୍ଟାର୍ଟ ହେଉଛି ଆଉ କେତେ ଟଙ୍କା ପର୍ଯ୍ୟନ୍ତ ଗାଡ଼ି ରହିଛି ଆଉ କ'ଣ କ'ଣ ସବୁ ଅଫର୍ ଅଛି, ତ ସବୁ କିଛି କଥା ହେବା ଆମେ। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସବୁ ଗାଡ଼ିର ଡିଟେଲ୍ସ ଦେବା ପାଇଁ ଆଜି ଆମ ସାଥିରେ ଅଛନ୍ତି ଫାଇଜଲ ଭାଇ ଟ୍ରିପଲ୍ ଏସ୍ ମୋଟର ତରଫରୁ। ତ ଭାଇ ନମସ୍କାର।
ନମସ୍କାର ଭାଇ।
ଆଉ କ'ଣ କେମିତି ଚାଲିଛି?
ହଁ ଭାଇ, ଚାଲିଛି ସବୁ ଭଲ।
ତ ଭାଇ, ଆଜି ଆମେ କେତେ ଟଙ୍କାରୁ ନେଇକି କେତେ ଟଙ୍କା ପର୍ଯ୍ୟନ୍ତ ଗାଡ଼ି ସବୁ ଦେଖିବା?
ଗାଡ଼ି ତ ଆମ ପାଖରେ ଅଛି ଲକ୍ଷେ ଟଙ୍କାଠୁ ଆରମ୍ଭ କରିକି 8 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଅଛି।
କାହିଁ, ଠିକ୍ ଅଛି, ଚାଲନ୍ତୁ ଦେଖିବା। ଆଜି ଗୋଟେ ଫାଷ୍ଟ ଗାଡ଼ି ଅଛି ଆମ ପାଖରେ ଟାଟାର ମ୍ୟାଜିକ୍ ଏକ୍ସପ୍ରେସ୍। ତ ଗାଡ଼ିଟି ମୁଁ ଫାଷ୍ଟ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଟାୟାର କଣ୍ଡିସନ୍ କଥା ଯଦି ଆମେ କହିବା, ଦେଖନ୍ତୁ ଟାୟାର କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି ଆଉ ହ୍ୱାଇଟ୍ କଲର୍ର ଯେହେତୁ ଗାଡ଼ିଟି ଅଛି, ବହୁତ ଭଲ ଅଛି ଗାଡ଼ି। ତ ୟାର ଡିଟେଲ୍ସ କ'ଣ ଅଛି ଭାଇଙ୍କୁ ପଚାରିବୁ ଯେ।
ଭାଇ, ଫାଷ୍ଟ ଓନର ଗାଡ଼ି ଅଛି, 2019 ମଡେଲ ଅଛି। ଆପଣ ଏଇଟା 3 ଲକ୍ଷ 80 ଆସିବ ଫାଇନାଲ।
3,80,000 ଟଙ୍କା।
ପେପର ଅପଡେଟ୍, ଇନ୍ସୁରାନ୍ସ, ଫିଟନେସ୍ ସବୁ ଅପଡେଟ୍।
ସବୁ include ତା ଦେହରେ।
ଯାହା କାମ ଅଛି ଗାଡ଼ିରେ ରିକ୍ୱାରମେଣ୍ଟ, ସବୁ କାମ କରିକି ଅପଡେଟ୍ କରାଇକି ଦିଆହବ।
ଆଚ୍ଛା, ବର୍ତ୍ତମାନ ଜଣେ ନେଲେ ଆଉ କିଛି କାମ କରିବାର ନାହିଁ, ନବ ଚଲେଇବ ନା?
ଡାଇରେକ୍ଟ ଡ୍ରାଇଭର ଦେଇକି ଗାଡ଼ି ଚଲେଇବ।
ତ ମୁଁ ସାଇଡ଼୍ରୁ ବି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, ଆପଣମାନେ ଭଲ ଭାବରେ ଯେମିତି ଜାଣିପାରିବେ। ତ ଦେଖନ୍ତୁ, ଗାଡ଼ି ବହୁତ ହି ଭଲ କଣ୍ଡିସନରେ ଅଛି। ଟାୟାର ଦେଖନ୍ତୁ, ଟାୟାର ବି ବହୁତ ବଢ଼ିଆ ଅଛି। ଇଣ୍ଟେରିୟର ବି ଦେଖେଇ ଦେଉଛି, ଦେଖନ୍ତୁ ଇଣ୍ଟେରିୟର ବି ବହୁତ ଭଲ ଅଛି। ଆଉ ଯଦି ଆପଣମାନେ ଗୋଟେ ଟାଟା ମ୍ୟାଜିକ୍ ଖୋଜୁଛନ୍ତି, ତ ଆରାମସେ ଆସିକି ଟ୍ରିପଲ୍ ଏସ୍ ମୋଟରରୁ ନେଇକି ଯାଇପାରିବେ। ତ ଭାଇ, ଏଇ ଗାଡ଼ି ଉପରେ ଯଦି ଜଣେ ଚାହିଁବେ ଫାଇନାନ୍ସ କରିକି ନେବା ପାଇଁ, କ'ଣ କରିକି ନେଇପାରିବେ?
ଫାଇନାନ୍ସ ଆରାମରୁ 2.5 ଲକ୍ଷ ଭଳିଆ ଫାଇନାନ୍ସ ହେଇପାରିବ।
2.5 ଲକ୍ଷ ଭଳିଆ ଫାଇନାନ୍ସ ହେଇଯିବ। ତ ଆପଣ ପ୍ରାଇସ୍ଟା କେତେ କହିଥିଲେ?
3 ଲକ୍ଷ 80 ଫାଇନାନ୍ସ।
3,80,000 ଟଙ୍କା। ତ ତାମାନେ ଆପଣଙ୍କୁ ସେଇ ଲକ୍ଷେ ଲକ୍ଷେ 20 ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଆରାମସେ ଫାଇନାନ୍ସ ହେଇଯିବ। ଏଇଟା କେତେ ବର୍ଷ ପାଇଁ ଫାଇନାନ୍ସ ହେଇଯିବ?
ଫାଇନାନ୍ସଟା ଏଇଟା ତାଙ୍କର 3 ବର୍ଷରୁ 4 ବର୍ଷ ଭିତରେ।
ଆଚ୍ଛା, 3ରୁ 4 ବର୍ଷ।
କଷ୍ଟମରଙ୍କ ଉପରେ ଡିପେଣ୍ଡ କରୁଛି ସେ କେତେ ବର୍ଷ କରିପାରିବେ।
ତ 3ରୁ 4 ବର୍ଷ ଫାଇନାନ୍ସ ହେଇଯିବ ଯଦି ଆପଣମାନେ ଫାଇନାନ୍ସ କରିକି ନେବା ପାଇଁ ଚାହୁଁଛନ୍ତି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଅଛି ଆମ ପାଖରେ ଆଉ ଗୋଟେ ଟାଟା ଏସି। ଟାଟା ଏସି କ'ଣ ଅଛି ଏଇଟା, ଏସ୍ ନା ଗୋଲ୍ଡ?
ଇଏକ୍ସ ଅଛି ଏଇଟା।
ଇଏକ୍ସ।
OD 05 3188। 2013 model ଅଛି। ଆଉ ଇନ୍ସୁରାନ୍ସ, ଫିଟନେସ୍ ସବୁ ଅପଡେଟ୍ ଅଛି। ଡାଲାଟା ଟିକେ କାମ ଅଛି, କାମ କରାହେଇକି ଦିଆହବ। 1.5 ଲକ୍ଷ ଟଙ୍କା ଫାଇନାଲ ଅଛି।
1.5 ଲକ୍ଷ ଟଙ୍କା। ଆଚ୍ଛା, ଏଇ ଗାଡ଼ିରେ କ'ଣ ଫାଇନାନ୍ସ ହେବ?
ଏ ଗାଡ଼ିରେ ଫାଇନାନ୍ସ ହେଇପାରିବ, ଯିଏ ନେବେ କ୍ୟାସ୍।
ତ ଏଇ ଗାଡ଼ିଟି ଫାଇନାନ୍ସ ହେଇପାରିବନି, ୟାକୁ ଆପଣଙ୍କୁ କ୍ୟାସ୍ରେ ନେବା ପାଇଁ ପଡ଼ିବ। OD 05 Cuttack registration number ଅଛି। ଆଉ ତ ଟାୟାର କଣ୍ଡିସନ୍ ଦେଖନ୍ତୁ, ଆଉ ଟାୟାର ଦୁଇଟା ବି ପକେଇକି ଦେଇଦେବେ ଭାଇ କହିଲେ।
ଭଲ ନାହିଁ, ଟାୟାର ଦୁଇଟା ପକେଇ।
ଆଉ ଇଣ୍ଟେରିୟର ବି ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଗାଡ଼ିରେ ଅଛି କାମ।
ରିକ୍ୱାରମେଣ୍ଟ ସବୁ କାମ।
ଯାହା ବି ଆପଣ ଆସନ୍ତୁ ନା କି, ଆପଣ ଆସନ୍ତୁ, ଆସିକି ଗାଡ଼ି ଦେଖନ୍ତୁ, ଯାହା ବି କାମ ରହୁଛି ଆପଣ ଭାଇଙ୍କୁ କହିବେ, ଭାଇ ସେ କାମ କରିକି ଦେଇଦେବେ। ଆଚ୍ଛା, ନେଗୋସିଏସନ୍ କିଛି ହେବ ଏଇ ଗାଡ଼ିରେ?
ନେଗୋସିଏସନ୍ କିଛି ନାହିଁ, 1.5 ଲକ୍ଷ ଟଙ୍କା ଫାଇନାଲ ଆସିବ।
ଆଚ୍ଛା, ପୁରା final price ନା?
ଯାହା କାମ requirement କହିବେ, ତାହା କାମ କରାଇ ଦିଆହବ।
ଆଚ୍ଛା, ତ ଆପଣ ଆସନ୍ତୁ, ଏଇଟା ଫିକ୍ସ ପ୍ରାଇସ୍ ଅଛି। ଓଡି ନମ୍ବର ଗାଡ଼ିଟି ଅଛି, ତ ବହୁତ ବଢ଼ିଆ ରହିବ ଆପଣମାନଙ୍କ ପାଇଁ। 1.5 ଲକ୍ଷ ଟଙ୍କା ବହୁତ ହି କମ୍ କହିଛନ୍ତି ଭାଇ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ତ ଭାଇ, ଗାଡ଼ି ରନିଂ କେତେ ହେଇଛି?
ରନିଂ ଲକ୍ଷ ଉପରେ ହେଇଛି।
ଲକ୍ଷେ ଉପରେ ହେଇଯାଇଛି ନା? ଓନର ସିରିଏଲ୍ ଯଦି କହିବା?
ଓନର ସିରିଏଲ୍ ଥାର୍ଡ ଅଛି।
ଥାର୍ଡ଼ ଓନର ଅଛି ନା? ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଅଛି ଆମ ପାଖରେ ଆଉ ଗୋଟେ, ଏଇଟା କ'ଣ?
ଟାଟା ଏସି ଇଏକ୍ସ ଅଛି।
ଆଚ୍ଛା, ଟାଟା ଏସି ଇଏକ୍ସ ଇଏ ବି ଅଛି, ଇଏ ବି କଟକ ରେଜିଷ୍ଟ୍ରେସନ ନମ୍ବର ଅଛି। ଆଚ୍ଛା, କେବେର ଥିଲା?
2014 ମଡେଲ ଅଛି। ଏଟା ସେକେଣ୍ଡ ଓନର ଅଛି, ଆପଣଙ୍କୁ ଏଟା 2.5 ଲକ୍ଷ ଆସିବ।
2.5 ଲକ୍ଷ ଟଙ୍କା ଅଛି।
କାମ କରାଇକି ମୋବିଲ ଫିଲ୍ଟର, ଡିଜେଲ ଫିଲ୍ଟର, ବ୍ୟାଟେରୀ ନୂଆ।
ତ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ତ ଟାୟାର କଣ୍ଡିସନ୍ ଟିକେ ୱିକ୍ ଅଛି। ଆଉ ସିଟ୍ କଭର ଫଭର ଯଦି କଥା କହିବା, ସିଟ୍ କଭର ବି ବହୁତ ହି ବଢ଼ିଆ ଅଛି। ଆଉ ଭାଇ, ଏଇ ଗାଡ଼ିର ଯେଉଁ ଡାଲାଟା, ଏଇଟା ଆପଣ କରିକି ଦେବେ?
ବାଡ଼ା କରାଇକି ଦିଆହବ। ଆଚ୍ଛା, ବାଡ଼ା କରାଇ, କଲର କରାଇକି 2.5 ଲକ୍ଷରେ ଆପଣଙ୍କୁ ଦିଆହବ।
ତ ଡାଲା କାମ କରିକି, ସବୁ କାମ କରିକି ଦିଆଯିବ ଏ ଗାଡ଼ିରେ। ଯାହା ବି ଛୋଟ ମୋଟ କାମ ରହୁଛି, ସବୁ ଏଠି କରିକି ଦେଇ ଦିଆଯାଏ। ଆଉ ଆପଣମାନେ ନେବେ ଯେମିତି ଚଲେଇବେ, ଆଉ କିଛି ହଇରାଣ ହେବେନି ନା? ତ ଏଇ ଗାଡ଼ିକୁ ଜଣେ ଯଦି ଚାହିଁବେ ଫାଇନାନ୍ସ କରିକି ନେବା ପାଇଁ, ନେଇପାରିବେ?
ସେଥିରେ ଲକ୍ଷେ 80 ଭଳିଆ ଫାଇନାନ୍ସ ହେଇପାରିବ ଆପଣଙ୍କୁ।
ଆଚ୍ଛା, ଏଇ ଗାଡ଼ିଟି ଆପଣମାନେ
ଇନ୍ସୁରାନ୍ସ ଆପଣଙ୍କୁ ଫାଷ୍ଟ ପାର୍ଟି ବର୍ଷ ରହିବ, ଫିଟନେସ୍ 2 ବର୍ଷ, ମୋବିଲଠୁ ନେଇକି ବ୍ୟାଟେରୀ ପର୍ଯ୍ୟନ୍ତ ପୁରା ଅପଡେଟ୍ କରି ନୂଆ କଣ୍ଡିସନ କରାଇକି ଦିଆହବ।
ତ ଆପଣ 80,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆରାମସେ ଏଇ ଗାଡ଼ିଟି ନେଇକି ଯାଇପାରିବେ ଘରକୁ। ତ ଦେଖେଇ ଦେଉଛି ମୁଁ, ଆଉ ଟିକେ ଏପଟୁ ବି ଦେଖେଇ ଦେଉଛି। ଆଉ ଡାଲା ପାଇଁ ଟେନସନ୍ ନିଅନ୍ତୁନି, ଡାଲା କାମ କରିକି ଦେବେ। ଟାୟାର ଯଦି ଖରାପ ଥିବ, ଟାୟାର ବି ପକେଇକି ଦେବେ। ଆଉ କ'ଣ ଦରକାର ଭାଇ? ଏଇ ତ ଦରକାର ଆମର ନା, ଗାଡ଼ି ନେବେ, ଚଲେଇବେ ଜଣେ। ତ କଷ୍ଟମର ସବୁବେଳେ ଚାହାନ୍ତି କି ଆମେ ଆରାମସେ ନେବୁ, କେମିତି ଚଲେଇବୁ, କେମିତି କାମ କିଛି ବି ନ କରୁ, ସେଇଟା ସମସ୍ତେ ଚାହାନ୍ତି। ତ ସେସବୁ ଜିନିଷ ଏଇଥିରେ ମିଳିଯାଏ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଅଛି ଆମ ପାଖରେ ଆଉ ଗୋଟେ ଟାଟା ଏସି ଗୋଲ୍ଡ ଆଉ OD 02, ଇଏ ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର ଅଛି। ଆଉ ଡିଟେଲ୍ସ କ'ଣ ରହିବ ଭାଇ?
ଡିଟେଲ୍ସ, ଏଟା 2019 ମଡେଲ ଅଛି, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି।
ଡାଲାଟା କାମ ହେଇନି, ଡାଲା କାମ କରାହେଇକି ଆପଣଙ୍କୁ ସେ 4 ଲକ୍ଷ ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
ଆଚ୍ଛା, ପ୍ରାଇସ୍ ଅଛି 4 ଲକ୍ଷ ଟଙ୍କା, ଅନ୍ ଟେବୁଲ୍ ବସିଲା ପରେ ନେଗୋସିଏସନ୍ ହେଇଯିବ। ୟାର ଟାୟାର କଥା ଯଦି କହିବି, ଟାୟାର ବହୁତ ହି ବଢ଼ିଆ।
ଅଛି।
ଚାରିଟା ଟାୟାର ପୁରା ବଢ଼ିଆ ଅଛି।
ଷ୍ଟେପିନ୍ ବି ବଢ଼ିଆ ଅଛି। ଭିତରେ ଇଣ୍ଟେରିୟରଟା ଯାହା ଅଛି କାମ, ସବୁ କାମ କରାହେଇକି ଦିଆହବ ଆପଣଙ୍କୁ।
ତ ସବୁ ଗାଡ଼ିରେ ଭାଇ ଯେମିତି କହିଲେ, ସବୁ ଗାଡ଼ିରେ କାମ କରିକି ଦେଇଦେବେ। ଆଉ ଇନ୍ସୁରାନ୍ସ, ଫିଟନେସ୍ ସବୁ ଅପଡେଟ୍ ରହିବ। ତା ସାଥିରେ ଓନରସିପ୍ ଯେଉଁ ଟ୍ରାନ୍ସଫରଟା, ସେଇଟା ବି ଇନକ୍ଲୁଡ଼ିଂ ରହୁଛି।
ଇନକ୍ଲୁଡ୍ ରହିବ।
ତ ଆପଣ ଆସନ୍ତୁ, ଆରାମସେ ଏଇଠୁ ଫାଇନାନ୍ସ କରିକି ଗାଡ଼ି ନେଇକି ଯାଇପାରିବେ।
ଆସି ଗାଡ଼ିଟା ଦେଖିଲେ, ତାପରେ ଫାଇନାଲ କଲା ବେଳକୁ ଆପଣ ଯାହା ନେଗୋସିଏସନ୍ ହବ, ଆମ ତରଫରୁ ଯାହା ହବ, ସେଟା ଆମେ କରିକି ଆପଣଙ୍କୁ ଦେବୁ।
ଏଇ ଗାଡ଼ିରେ ଯଦି ଜଣେ ଫାଇନାନ୍ସ କରିବା ପାଇଁ ଚାହିଁବେ, କେତେ କ'ଣ?
3 ଲକ୍ଷ ଟଙ୍କା ଫାଇନାନ୍ସ ହେଇଥିବ।
3 ଲକ୍ଷ ହେଇଯିବ। ତ ଆପଣଙ୍କୁ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆରାମସେ ଏଇ ଗାଡ଼ିଟି ଆପଣ ବି ନେଇକି ଯାଇପାରିବେ। 2019ର ଥିଲା ନା? ତ ଠିକ୍ ଅଛି।
2019ର ଫାଷ୍ଟ ଓନର ଗାଡ଼ି ଅଛି।
ଆଚ୍ଛା, ୟାର ରନିଂ କଥା ଯଦି କହିବା, କେତେ କ'ଣ ଚାଲିଛି?
ରନିଂ ହେଇଛି 1,03,000 କିଲୋମିଟର।
ଆଚ୍ଛା, 1,03,000 କିଲୋମିଟର ଚାଲିଛି। ଯେହେତୁ କମର୍ସିଆଲ ଗାଡ଼ି ତ ଚାଲିବ, ଆପଣମାନେ ଜାଣିଛନ୍ତି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଅଛି ଆମର ଆଉ ଗୋଟେ ଟାଟା ଏସି ଗୋଲ୍ଡ। ତ ଇଏ ବି ବହୁତ ହି ଭଲ କଣ୍ଡିସନରେ ଅଛି। ଆଉ ୟାର ଡାଲାଟା ମୁଁ ଦେଖେଇ ଦେଉଛି। ଯେଉଁମାନଙ୍କର ବହୁତ ଭାଇମାନେ ବି ଏମିତି ଡାଲା ଖୋଜନ୍ତି, ବନାନ୍ତି ନେଇକି। ତ ଟାୟାର ଦେଖନ୍ତୁ, ଟାୟାର ବି ବହୁତ ବଢ଼ିଆ ଅଛି। ଆଉ ଡାଲା ଦେଖନ୍ତୁ, ପୁରା ଫୁଲ୍ ଡାଲା ଅଛି। ତ ଯେଉଁ ଭାଇମାନଙ୍କର ଏମିତିଆ ଡାଲା ଦରକାର ଅଛି, ତ ଆସିକି ଆରାମସେ ଏସ୍ ଏସ୍ ମୋଟରରୁ ନେଇକି ଯାଇପାରିବେ ଗାଡ଼ିଟି। ଆଉ ଏଇ ଗାଡ଼ିର ଡିଟେଲ୍ସ କ'ଣ ରହିବ?
ଏଇଟା ଟାଟା ଏସି ଗୋଲ୍ଡ, ବରଗଡ଼ ନମ୍ବର ଅଛି ଏଇଟା। ଏଇଟା 2018 ମଡେଲ ଅଛି। ସବୁ କାମ ଅପଡେଟ୍ କରାଇକି ଦିଆଯାଇଛି। ମୋବିଲଠୁ ନେଇକି ବ୍ୟାଟେରୀ ପର୍ଯ୍ୟନ୍ତ ସବୁ ଚେଞ୍ଜ ହେଇଯାଇଛି ଆର। ଏଇଟା ଆପଣଙ୍କୁ 3 ଲକ୍ଷ 60 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ବି ଅଛି ଏଥିରେ। ଫାଇନାନ୍ସ କରିବାକୁ ଗଲେ ଫାଇନାନ୍ସ ବି 2.5 ଲକ୍ଷ ଭଳିଆ ଫାଇନାନ୍ସ ହେଇପାରିବ।
2.5 ଲକ୍ଷ ଭଳିଆ ଫାଇନାନ୍ସ ହେଇଯିବ। ଆଚ୍ଛା, କେତେ ରନିଂ ହେଇଛି କେତେ?
ରନିଂ ହେଇଛି ଏଇଟା 80,000 ଭଳିଆ ରନିଂ ହେଇଛି।
ତ 80,000 ଭଳିଆ ରନିଂ ହେଇଛି ଗାଡ଼ି।
ପଡ଼ିଯାଇଛି ଟାୟାର ବି ଦେଖି ଦିଅନ୍ତୁ, ସବୁ କାମ
ତ ଟାୟାର କଣ୍ଡିସନ କଥା ଯଦି କହିବା, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ଟାୟାର କଣ୍ଡିସନ ଦେଖନ୍ତୁ। ପଛ ଟାୟାର ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ପଛ ଦୁଇଟା ଟାୟାର ପୁରା ନୂଆ ଟାୟାର ପଡ଼ିଛି। ଆଉ ଡାଲାଟା ଆପଣମାନେ ଦେଖନ୍ତୁ। ବହୁତ ଭାଇମାନଙ୍କର ଏମିତିଆ ଡାଲା ପସନ୍ଦ, ପସନ୍ଦ କ'ଣ ମାନେ ଦରକାର ଥାଏ, ସେଥିପାଇଁ ଏମିତିଆ ଡାଲା ବନାନ୍ତି। ତ ଏଇଟା ଫୁଲ୍ ଡାଲା ଅଛି, ଆପଣମାନଙ୍କୁ ନେଇକି କିଛି କରିବାର ନାହିଁ, ଆପଣମାନେ ନେବେ, ଆରାମସେ ଚଲେଇବେ। ନେକ୍ସଟ ଗାଡ଼ି ଅଛି ଆମ ପାଖରେ ଆଉ ଗୋଟେ ଟାଟା ଏସି। ଆଉ ଟାଟା ଏସିର କ'ଣ ଅଛି ଭାଇ ଏଇଟା?
ଏଇଟା ଟାଟା 2019 ମଡେଲ ଅଛି ଏଇଟା। ଫାଷ୍ଟ ଓନର ଅଛି, ପେପର ସବୁ ଅପଡେଟ୍ ଅଛି ଆର। ଡାଲା ନାହିଁ, ଡାଲା କାମ କରାହେଇକି 3 ଲକ୍ଷ 80 ଫାଇନାଲ ଆସିବ ଆପଣଙ୍କୁ।
ତ 3,80,000 ଟଙ୍କା ଅଛି ପ୍ରାଇସ୍, 2019ର ଅଛି ଗାଡ଼ି। ଆଉ ଟାୟାର କଥା ଯଦି କହିବା, ଦେଖନ୍ତୁ, ପୁରା ନୂଆ ଟାୟାର ଅଛି। ଆଉ ଇଣ୍ଟେରିୟର କଥା ଯଦି କହିବା, ଦେଖନ୍ତୁ, ଇଣ୍ଟେରିୟର ବି ଭଲ ଅଛି। ଆଉ ଡାଲାଟା ଯେଉଁ ଦେଖୁଛନ୍ତି ଆପଣ, ଡାଲା କାମ କରିକି ଦିଆଯିବ। ସବୁ ଗାଡ଼ି ଡାଲା ପୁରା ନୂଆ ଭଳିଆ କରିକି ଦିଆଯିବ। ତ ଆପଣ ବିନ୍ଦାସରେ ନେବେ, ଗାଡ଼ି ଚଲେଇବେ, କିଛି ବି କାମ କରିବାକୁ ପଡ଼ିବନି। ଆଚ୍ଛା, ଏଇ ଗାଡ଼ି କେତେ କ'ଣ ଫାଇନାନ୍ସ ହେଇଯିବ?
ଏଥିରେ ଫାଇନାନ୍ସ ଆପଣ 3 ଲକ୍ଷ ଭଳିଆ ଫାଇନାନ୍ସ ହେଇଯିବ।
3 ଲକ୍ଷ ଭଳିଆ ଫାଇନାନ୍ସ ହେଇଯିବ।
ଲକ୍ଷ 80ରୁ 3 ଲକ୍ଷ ଭିତରେ।
ତ 3 ଲକ୍ଷ ଭିତରେ ଆପଣଙ୍କ ପ୍ରୋଫାଇଲ୍ ଯଦି ଭଲ ଥିବ, ତ ଅଧିକା ଫଣ୍ଡିଂ ହେଇଯିବ। ଏଇଟା ଆପଣଙ୍କ ଉପରେ ନିର୍ଭର କରୁଛି। ଆଉ କେତେ ବର୍ଷ ପାଇଁ ହେଇପାରିବ ଏଇଟା?
ଏଇଟା ବି ସେଇ 3 ବର୍ଷ 4 ବର୍ଷ ଭିତରେ, କଷ୍ଟମର ଉପରେ ନିର୍ଭର କରୁଛି ଏଇଟା, କଷ୍ଟମର କେତେ ବର୍ଷ ପାଇଁ ଚାହୁଁଛନ୍ତି।
ତ ଏଇ ଗାଡ଼ିର ରନିଂ କଥା ଯଦି କହିବା, କେତେ କ'ଣ?
ଇଣ୍ଟରେଷ୍ଟ ଅଧିକା ଦେବେ କି କମ୍ ଦେବେ ସେଟା। ରନିଂ ଏଇଟା 75 70 ଭିତରେ ହେଇଛି ଜେନୁଇନ୍।
ତ 70,000 କିଲୋମିଟର ଭଳିଆ ଗାଡ଼ି ଚାଲିଛି। ଆଉ ମୁଁ ଏପଟୁ ବି ଟିକେ ଦେଖେଇ ଦେଉଛି ଲେଫ୍ଟ ସାଇଡ଼୍ରୁ ଆପଣମାନଙ୍କୁ। ତ ଦେଖନ୍ତୁ, ଏପଟେ ବି ପୁରା ନୂଆ ଭଳିଆ ଟାୟାର ଅଛି। ତ ଆପଣମାନେ ଏଇଠୁ ଟ୍ରିପଲ୍ ଏସ୍ ମୋଟରରୁ ଯେଉଁ ବି ଗାଡ଼ି ନେବେ, ଆପଣମାନେ ଆରାମସେ ମାନେ ନିର୍ଭୟରେ ନେଇକି ଯାଇପାରିବେ। ଆରାମସେ ନେଇକି ଗୋଟେ ଗାଡ଼ି ଚଲେଇବେ, ଯେମିତି ଟଙ୍କାଟେ ବି କାମ କରିବନି। ତ ସେଇଭଳିଆ ଗାଡ଼ି ସବୁ ଅଛି ଏଇଠି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଅଛି ଆମ ପାଖରେ ଆଉ ଗୋଟେ ଟାଟା ଏସି।
ଟାଟା ଏସି ଗୋଲ୍ଡ ଅଛି, ଭଦ୍ରକ ରେଜିଷ୍ଟ୍ରେସନ ନମ୍ବର ଅଛି, ଫାଷ୍ଟ ଓନରରେ, ପେପର ଅପଡେଟ୍ କରାହେଇଛି, ସବୁ ଅପଡେଟ୍ ଅଛି। ପଛରେ ଟାୟାର ଦୁଇଟା ଭଲ ନାହିଁ, ନୂଆ ଟାୟାର ପକାଇକି ଦିଆହବ ଆପଣଙ୍କୁ। ପୁରା ମୋବିଲ, ବ୍ୟାଟେରୀ ସବୁ ଅପଡେଟ୍ କରାହେଇକି ସେ 3 ଲକ୍ଷ 80 ଆସିବ ଆପଣଙ୍କୁ ଫାଇନାଲ।
କେବେର ଥିଲା?
ଏଇଟା 2019ର, ଏବେ 19ର, କିନ୍ତୁ ଭଦ୍ରକ ରେଜିଷ୍ଟ୍ରେସନ।
ତ ଇଏ ବି 2019ର ଅଛି। ଆଉ ଗାଡ଼ି ଇଏ ଡାଲା ଫାଲା ପୁରା କାମ ହେଇଯାଇଛି। ଆଉ ପଛରେ ପୁରା ନୂଆ ଟାୟାର ପକେଇକି ଦିଆଯିବ। ମୁଁ ଡାଲାଟା ପଛପଟୁ ବି ଦେଖେଇ ଦେଉଛି। ଦେଖନ୍ତୁ, ପୁରା ନୂଆ ଡାଲା। ଆପଣମାନେ ନେବେ, କିଛି ମୁଁ କହୁଛି ବା, ଟ୍ରିପଲ୍ ଏସ୍ରୁ ଯଦି ଆପଣମାନେ ଗାଡ଼ି ନେଇକି ଯିବେ, ଗୋଟେ ଟଙ୍କାଟେ ବି କାମ କରିବେନି, ନେବେ, ଚଲେଇବେ। ଆଚ୍ଛା, ଏଇ ଗାଡ଼ିରେ ଯଦି ଫାଇନାନ୍ସ କଥା କହିବା ଭାଇ, କେତେ କ'ଣ ହେଇଯିବ?
ଏ ଗାଡ଼ିରେ ଆପଣଙ୍କୁ 2.5 ଲକ୍ଷ ଭଳିଆ ଫାଇନାନ୍ସ ହେଇପାରିବ।
ଏ ଗାଡ଼ିରେ 2.5 ଲକ୍ଷ ଭଳିଆ ଫାଇନାନ୍ସ ହେଇଯିବ। ତ ଗାଡ଼ିର ପ୍ରାଇସ୍ କେତେ ଥିଲା?
ଗାଡ଼ିଟା 3 ଲକ୍ଷ 80 ଫାଇନାଲ୍ ଆସିବ।
3.80 ଥିଲା ଗାଡ଼ିର ପ୍ରାଇସ୍। ତ ଲକ୍ଷେରୁ 1,20,000 ଡାଉନ୍ ପେମେଣ୍ଟ ଦେଇକି ଆପଣମାନେ ଆରାମସେ ଏ ଗାଡ଼ିଟି ନେଇକି ଯାଇପାରିବେ। ସବୁ ଗାଡ଼ି ନେଗୋସିଏସନ୍ ରହୁଛି ନା?
ହଁ।
ତ ଆପଣମାନେ ଆସନ୍ତୁ, ଆସିକି ଗାଡ଼ି ଚଲେଇକି ଦେଖନ୍ତୁ, ଆଉ ତାପରେ ଅନ୍ ଟେବୁଲ୍ ବସିକି ନେଗୋସିଏସନ୍ କରନ୍ତୁ, ତାପରେ ଏଠୁ ଗାଡ଼ି ନେଇକି ଯାଆନ୍ତୁ। ତ ନେକ୍ସଟ ଗାଡ଼ି ଅଛି ଆମ ପାଖରେ ଗୋଟେ ଅଶୋକ ଲିଲାଣ୍ଡ ଦୋସ୍ତ। ଆଉ ବ୍ଲୁ କଲର୍ରେ ଗାଡ଼ି ଅଛି, ବହୁତ ହି ବଢ଼ିଆ ଲାଗୁଛି ଗାଡ଼ି। ତ ଡାଲା ବି ଫୁଲ୍ ଡାଲା ଅଛି। ଆଉ ଗାଡ଼ିଟି ଦେଖନ୍ତୁ, ପୁରା ହେଭି ଲାଗୁଛି। ଆଉ ଡିଟେଲ୍ସ କ'ଣ ରହିବ, ଭାଇଙ୍କୁ ପଚାରିବୁ ଯେ।
2021 ମଡେଲ ଅଛି, 2021ର ବଡ଼ା ଦୋସ୍ତ। ଆଉ ଏଇଟା ସବୁ ପେପର ସବୁ ଅପଡେଟ୍ ଅଛି ଆପଣଙ୍କ, ଟାୟାର ବି ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର ଅଛି।
ଓନର ସିରିଏଲ୍?
ଓନରସିପ୍ ଫାଷ୍ଟ ଅଛି। ଆପଣ ଗ୍ଲାସ୍ ଫାଟିଛି, ଗ୍ଲାସ୍ଟା ନୂଆ ପକାଇକି ଆପଣଙ୍କୁ ଦିଆହବ 7 ଲକ୍ଷ 50।
ଆଚ୍ଛା, ରନିଂ କେତେ ହେଇଛି ଗାଡ଼ି?
ରନିଂ ଏଇଟା ହେଇଛି ଆପଣଙ୍କର 1,20,000 ଭଳିଆ ରନିଂ ହେଇଛି।
ଆଚ୍ଛା, 21ର ଥିଲା ନା?
21ର ଆଜ୍ଞା।
ତ 2021ର ଗାଡ଼ି, ଫାଷ୍ଟ ଓନରରେ ଅଛି ଆଉ ବହୁତ ହି ବଢ଼ିଆ ଅଛି ଗାଡ଼ି। ବଡ଼ା ଦୋସ୍ତ ଅଶୋକ ଲିଲାଣ୍ଡର। ମୁଁ ଦେଖେଇ ଦେଉଛି ସାଇଡ଼୍ରୁ ଆପଣମାନଙ୍କୁ। ଆଉ ଗ୍ଲାସ୍ଟା ଫାଟି ଯାଇଛି, ଯାହା ବି ଅଛି ଜେନୁଇନ୍ ଆପଣମାନଙ୍କୁ କହିଦିଆହେଉଛି। ଫ୍ରଣ୍ଟ ଗ୍ଲାସ୍ଟା ଫାଟି ଯାଇଛି, ଏଇଟା ଖରା ରହିକି ଫାଟିଛି, କୌଣସି ଆକ୍ସିଡେଣ୍ଟାଲ ନୁହଁ। ତ ଆପଣମାନେ ଦେଖିକି ଜାଣିପାରୁଥିବେ।
ପେଣ୍ଟରେ ଗାଡ଼ିଟା କେତେ ଅଛି।
ତ ଅରିଜିନାଲ ପେଣ୍ଟରେ ବି ଅଛି ଗାଡ଼ି। ତ ଆପଣମାନେ ନେବେ, ଚଲେଇବେ, ଟଙ୍କାଟେ କାମ କରିବାର ନାହିଁ।
କଲର କରିବା ପାଇଁ ବି କହିବେ, ଡାଲାଟା ଫୁଲ୍ ଡାଲା କଲର କରାହେଇକି।
ତ ଆପଣମାନେ ଆସନ୍ତୁ, ଆସିକି ଗାଡ଼ି ଦେଖନ୍ତୁ, ଯଦି ଠିକ୍ ଲାଗୁଛି ଆଉ ଯାହା ବି କିଛି ଆପଣମାନଙ୍କର କାମ କରିବାର ଅଛି, ତ ସେଇଟା ଆପଣମାନେ କହିଦେବେ କି ଭାଇ, ଏଇଟା ଟିକେ କରିଦେଲେ ଭଲ ହୁଅନ୍ତା, ଭାଇ ସେଇଟା କରିକି ଦେଇଦେବେ। ପ୍ରାଇସ୍ଟା କେତେ ଥିଲା?
ଏଇଟା 7,50,000 ଅଛି।
Negotiation ତ 7.50 ପରେ ବି ଆପଣମାନେ ଆସିଲା ପରେ ଅନ୍ ଟେବୁଲ୍ ବସିକି କଥା ହେଲା ପରେ ନେଗୋସିଏସନ୍ ହେବ।
negotiable ଅଛି।
ତ ଠିକ୍ ଅଛି, ନେକ୍ସଟ ଗାଡ଼ି ଅଛି ଆମ ପାଖରେ ଗୋଟେ ବୋଲେରୋ।
ବୋଲେରୋ ପିକଅପ୍ ଏଇଟା।
ବୋଲେରୋ ପିକଅପ୍ ଅଛି।
2013ର ଏଫବି ମଡେଲ ଏଇଟା।
2013 ଥିଲା ନା?
ଇଞ୍ଜିନ୍ ଆର ରହୁଛି। ଏଇଟା first owner, sorry, second owner ଗାଡ଼ି ଏଇଟା। ଚାରିଟା ଟାୟାର ବ୍ରାଣ୍ଡ ନ୍ୟୁ ଅଛି। ଯାହା କାମ ଅଛି ସବୁ କରାହେଇଯାଇଛି। ଏଇଟା ଆପଣଙ୍କୁ 3.5 ଲକ୍ଷ ଟଙ୍କା ରଖାହେଇଛି। ଆସିଲେ ଅନ୍ ଟେବୁଲ୍ ନେଗୋସିଏସନ୍।
ତ 3.5 ଲକ୍ଷ ଟଙ୍କାରେ ଗୋଟେ ବୋଲେରୋ ପିକଅପ୍ ଆପଣମାନେ ପାଇଯିବେ। ଆଉ ଟାୟାର କଣ୍ଡିସନ୍ ବି ବହୁତ ଭଲ ଅଛି। ତ ଦେଖେଇ ଦେଉଛି ମୁଁ ଡାଲାଟା, ଦେଖନ୍ତୁ, ଡାଲା ବି ବହୁତ ବଢ଼ିଆ ଅଛି। ଆଉ 3.5 ଲକ୍ଷ ପରେ ବି ଅନ୍ ଟେବୁଲ୍ ବସିଲା ପରେ ନେଗୋସିଏସନ୍ ହେଇଯିବ। OD 05 Cuttack registration number ଅଛି। ଲେଫ୍ଟ ସାଇଡ଼୍ ଟାୟାର ବି ବଢ଼ିଆ ଅଛି। ତ ଯେଉଁମାନେ ଗୋଟେ ବୋଲେରୋ ପିକଅପ୍ ଖୋଜୁଛନ୍ତି କମ୍ ରେଟ୍ରେ, ତ ଆରାମସେ ଆସିକି ଟ୍ରିପଲ୍ ଏସ୍ ମୋଟରରୁ ନେଇକି ଯାଇପାରିବେ। ଗାଡ଼ି ବହୁତ ହି ବଢ଼ିଆ ଅଛି। 2013 ଥିଲା, ଫାଷ୍ଟ ଓନର୍ ଅଛି। ରନିଂ ଭାଇ କେତେ ହେଇଥିଲା ଏଇଟା?
ରନିଂ ଏଇଟା ତ ଆପଣଙ୍କୁ 1.5 ଲକ୍ଷରୁ 2 ଲକ୍ଷ।
ହଁ, 1.5 ଲକ୍ଷ ଭଳିଆ ରନିଂ ହେଇଛି ଗାଡ଼ି। ତ ଠିକ୍ ଅଛି, ଯଦି ଆପଣମାନେ ଗୋଟେ ପିକଅପ୍ ଖୋଜୁଛନ୍ତି, ଆରାମସେ ଆସିକି ଏଇଠୁ ନେଇକି ଯାଇପାରିବେ। ତ ନେକ୍ସଟ ଗାଡ଼ି ଅଛି ଆମ ପାଖରେ ଆଉ ଗୋଟେ ଅଶୋକ ଲିଲାଣ୍ଡ। ତ ଦୋସ୍ତ ପ୍ଲସ୍ ଅଛି ନା?
ପ୍ଲସ୍।
ଆଚ୍ଛା।
ଦୋସ୍ତ ପ୍ଲସ୍ ଏଇଟା 2019 ମଡେଲ ଅଛି। ଭଦ୍ରକ ରେଜିଷ୍ଟ୍ରେସନ ନମ୍ବରରେ, ଫାଷ୍ଟ ଓନର ଗାଡ଼ି ଅଛି। ଟାୟାର ଭଲ ଅଛି, ପଛ ଟାୟାର ଦୁଇଟା ଭଲ ନାହିଁ। ପଛ ଟାୟାର ଦୁଇଟା ବ୍ରାଣ୍ଡ ନ୍ୟୁ ଟାୟାର ପକାଇକି ଆପଣଙ୍କୁ ଦିଆହବ। 5,50,000 ରେଟ୍ ଅଛି।
19ର ଥିଲା ନା?
19ର।
ତ 2019ର ଗାଡ଼ି।
On-table negotiation ବି ଅଛି ଏଥିରେ।
ଆଉ ଟାୟାର କଣ୍ଡିସନ୍ କଥା ଯଦି ଆମେ କହିବା, ଦେଖନ୍ତୁ ଟାୟାର କଣ୍ଡିସନ୍, ଫ୍ରଣ୍ଟ ଟାୟାର ବହୁତ ହି ବଢ଼ିଆ ଅଛି। ଆଉ ପଛ ଟାୟାର ଦୁଇଟା ନୂଆ ଦିଆଯିବ ଆପଣଙ୍କୁ। ଡାଲା ତ ଦେଖୁଛନ୍ତି, ପୁରା ନୂଆ ଡାଲା କାମ ହେଇଯାଇଛି।
ଫାଇନାନ୍ସ ଯିଏ କରିବାକୁ ଚାହିଁବେ, 4 ଲକ୍ଷ ଭଳିଆ ଫାଇନାନ୍ସ ବି ହେଇପାରିବ।
କଲର ଫଲର 4 ଲକ୍ଷ ଭଳିଆ ଫାଇନାନ୍ସ ହେଇଯିବ ନା?
ଏଥିରେ 4 ଲକ୍ଷ ଭଳିଆ। ବଡ଼ା ଦୋସ୍ତ ଯୋଉ ଅଛି, ବଡ଼ା ଦୋସ୍ତରେ 5 ଲକ୍ଷ, 6 ଲକ୍ଷ ଭଳିଆ ଫାଇନାନ୍ସ ହେଇପାରିବ।
ତ ଫାଇନାନ୍ସର ମାନେ ସୁବିଧା ଅଛି ଏଇଠି। ଆପଣମାନେ ଆରାମସେ ଯେକୌଣସି ଗାଡ଼ି, ଯେଉଁ ଗାଡ଼ି ଆପଣମାନେ ଆସନ୍ତୁ, ଆସିକି ଯେଉଁ ଗାଡ଼ି ଆପଣମାନଙ୍କର ପସନ୍ଦ ହେଉଛି, ତ ଏଇଠି କଥା ହୁଅନ୍ତୁ, ଫାଇନାନ୍ସ କରିକି ବି ଆପଣମାନେ ନେଇକି ଯାଇପାରିବେ। ଆଉ ଏଇ ଗାଡ଼ି ତ ଦେଖୁଛନ୍ତି, ବହୁତ ହି ବଢ଼ିଆ ଅଛି। 19ର ଥିଲା ନା? 19ର। ତ 2019ର ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି। ଆଉ ଏଇ ଗାଡ଼ି ବି ଯଦି ଆପଣମାନେ ଚାହୁଁଛନ୍ତି ଫାଇନାନ୍ସ କରିକି ନେବା ପାଇଁ, ନେଇକି ଯାଇପାରିବେ। ତ ଠିକ୍ ଅଛି। ତ ଭାଇ, ଯଦି ଜଣେ ଟ୍ରିପଲ୍ ଏସ୍ ମୋଟର ଆସିବାକୁ ଚାହିଁବେ, କେମିତି କ'ଣ ଆପଣଙ୍କ ସୋରୁମ୍ରେ ଆସିକି ପହଞ୍ଚିବେ? ଟିକେ ଲୋକେସନଟା କହିଦିଅନ୍ତୁ।
ଆମ ଏଠି ଆସିବାକୁ ଚାହୁଁଛନ୍ତି, ଯଦି କଟକ ତରଫରୁ ଆସୁଛନ୍ତି, ତାହେଲେ ଫୁଲନଖରାଠୁ ବାଁ ପଟରେ ନିଆଳି ବାଟରେ 6 କିଲୋମିଟର ଆସିବେ ବଜାର ସାଇଡ଼। ଯଦି ଭୁବନେଶ୍ୱରରୁ ଆସିବାକୁ ଚାହୁଁଛନ୍ତି, ତ ଡାହାଣ ପଟରେ ଆସିକି ନିଆଳି ବାଟରେ ସେଇ 6 କିଲୋମିଟରରେ ଆମର ଏସ୍ ଏସ୍ ମୋଟର୍ସଟା ଅଛି। ଜାଭିୟର ସ୍କୁଲ ପଚାରି ଦେଇ ପଳେଇ ଆସିବେ। ଜାଭିୟର ସ୍କୁଲ ଜଷ୍ଟ 50 ମିଟର ଆଗରେ ଆମ ସୋରୁମଟା ଅଛି।
ତ ସ୍କ୍ରିନ୍ରେ ବି ନମ୍ବର ଫ୍ଲାସ୍ ହେଉଛି, ସେଇ ନମ୍ବରରେ ବି କଣ୍ଟାକ୍ଟ କରିକି ଆପଣମାନେ ଆସିକି ଏଇଠି ପହଞ୍ଚି ପାରିବେ। ତ ଠିକ୍ ଅଛି,